ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମ ହେଡଲାଇନ୍ସ। ଅପରାଧ ମାନିଲା କିଲର ୱାଇଫ୍। ସ୍ୱାମୀ ରାଜା ରଘୁବଂଶୀଙ୍କ ହତ୍ୟା ପ୍ଲାନ୍ ରଚିଥିବା ମେଘାଳୟ ପୋଲିସ ଆଗରେ ସ୍ୱୀକାର କଲା ସୋନମ। ରାଜାଙ୍କ ଭାଉଜ କହିଲେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ। ସେପଟେ 5 ଅଭିଯୁକ୍ତଙ୍କୁ 8 ଦିନିଆ ରିମାଣ୍ଡରେ ନେଲା ଏସଟିଏଫ୍। ବିନା ଆଧାର ଭେରିଫିକେସନରେ ହୋଇପାରିବନି ତତ୍କାଳ ଟିକେଟ୍ ବୁକିଂ। ବାଧ୍ୟତାମୂଳକ ହେବ ଆଧାର ଭିତ୍ତିକ ଓଟିପି। ଏଜେଣ୍ଟମାନଙ୍କ ପାଇଁ ଅଧଘଣ୍ଟାର କଟକଣା। ଜୁଲାଇ 1ରୁ ଲାଗୁ ହେବ ନୂଆ ନିୟମ। ସ୍ନାନ ମଣ୍ଡପରେ ଶ୍ରୀଜୀଉ। ଦିବ୍ୟ ସ୍ନାନ ପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ହାତୀବେଶରେ ଦର୍ଶନ ଦେଉଛନ୍ତି କାଳିଆ ସାଆନ୍ତ। ଅନୁକୂଳ ପାଗ ପାଇଁ ଜନସମୁଦ୍ର ଶ୍ରୀକ୍ଷେତ୍ର। ଅତ୍ୟଧିକ ସ୍ନାନରୁ ଜ୍ୱର ପରେ ତିନି ଠାକୁରଙ୍କର ହେବ ଅଣସର ବିଜେ। କାଲିଠୁ ପଟିଦିଅ ପୂଜା। କେତେ ଭାବ, କେତେ ଭଙ୍ଗୀ। ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନରେ କୃତ୍ୟ କୃତ୍ୟ ଭକ୍ତ। ଭଜନ କୀର୍ତ୍ତନ ସାଙ୍ଗକୁ ନୃତ୍ୟ ଗୀତରେ ବିଦେଶୀ ବି ହେଲେ ବିଭୋର। ଚକା ଆଖିରେ ଆଖି ମିଶାଇ ଗଦଗଦ ମୁଖ୍ୟମନ୍ତ୍ରୀ ମୋହନ। ଦିଦିଙ୍କ ଦୀଘାଧାମ କାରସାଦିକୁ ଚାପୁଡ଼ା। ସ୍ନାନ ପୂର୍ଣ୍ଣିମାରେ ପୁରୀ ଆସି ବଜ୍ଞ ଭକ୍ତ କହିଲେ ଦୀଘା ଧାମ ନୁହେଁ ପର୍ଯ୍ୟଟନସ୍ଥଳୀ। ଚୈତନ୍ୟ ପ୍ରଭୁ ପୁରୀ ଆସିଥିଲେ ଆମେ ବି ଆସୁଥିବୁ। ରାଜନୀତି କରୁଛନ୍ତି ମମତା। ଯାଜପୁର ଜିଲ୍ଲା ସାରା ବ୍ୟାପିଗଲାଣି ଡାଇରିଆ। 2 ଦିନରେ 2 ପୌରାଞ୍ଚଳ ଆଉ 5 ବ୍ଲକରେ 500ରୁ ଅଧିକ ଆକ୍ରାନ୍ତ। ଏଯାଏ 2 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ। ସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲେ 3ଟି ମେଡିକାଲ ଟିମ୍। କାହିଁକି ବ୍ୟାପୁଛି ତାର ଚାଲିଛି କାରଣ ଖୋଜା। ରାଜ୍ୟର ପଶ୍ଚିମରୁ ଦକ୍ଷିଣାଞ୍ଚଳକୁ ଯୋଡ଼ିବାକୁ ଆରମ୍ଭ ହେବ ନମୋ ଏକ୍ସପ୍ରେସ୍ we. ଆସନ୍ତା 16 ତାରିଖ ସୁଦ୍ଧା ପ୍ରାଥମିକ ରିପୋର୍ଟ ଦେବାକୁ ପୂର୍ତ୍ତ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏକ୍ସପ୍ରେସ୍ ୱେରୁ ବିଜୁ ନାଁ କାଟିବା ଚର୍ଚ୍ଚାକୁ ନେଇ ରାଜନୀତି। ଏଣିକି ଜମି ବିକ୍ରିରେ ବାଧକ ସାଜିବନି ଲେଆଉଟ୍ ଆପ୍ରୁଭାଲ। ସଂଶୋଧିତ ନୂଆ ନିୟମରେ ପାର୍ଟ ପ୍ଲଟ୍ ବିକ୍ରିରୁ କଟକଣା ହଟିବା ପରେ ଖୁସ୍ ଜମି ମାଲିକ। ହେଲେ ଜରିମାନା ଦେଇ କେବେକାର ଅନଧିକୃତ ପାର୍ଟ ପ୍ଲଟ୍ ହୋଇପାରିବ ନିୟମିତ, ତାକୁ ନେଇ ବି ଦ୍ୱନ୍ଦ୍ୱ। ଅପରାଧ ସ୍ୱୀକାର କଲା ହତ୍ୟାକାରୀ ପତ୍ନୀ। ମେଘାଳୟ ପୋଲିସ ଆଗରେ ସୋନମ କହିଛି ସ୍ୱାମୀ ରାଜା ରଘୁବଂଶୀକୁ ହତ୍ୟା କରିବାକୁ ସେ ହିଁ ରଚିଥିଲେ ପ୍ଲାନ୍। ଆଜି ଅଭିଯୁକ୍ତ ରାଜ କୁଶୱା ଆଉ ସୋନମକୁ ସାମ୍ନାସାମ୍ନି ଜେରା କରିଥିଲା ମେଘାଳୟ ପୋଲିସ। ଆଉ ସାମ୍ନାରେ ରଖିଥିଲା ପୋଲିସ ଏକାଠି କରିଥିବା ସମସ୍ତ ତଥ୍ୟ ଆଉ ପ୍ରମାଣ। ଅନ୍ୟ ଉପାୟ ନ ପାଇ ଶେଷରେ ଅପରାଧ ସ୍ୱୀକାର କରିବା ସହିତ ଭୋ ଭୋ ହୋଇ କାନ୍ଦି ଉଠିଥିଲା ସୋନମ। ଗିରଫ 5 ଅଭିଯୁକ୍ତଙ୍କୁ ପଚରାଉଚରା ପାଇଁ 8 ଦିନିଆ ରିମାଣ୍ଡରେ ନେଇଛି ମେଘାଳୟ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ। ସେପଟେ ଜାତୀୟ ମହିଳା କମିଶନଙ୍କ ଏକ ଟିମ୍ ଆଜି ରାଜା ରଘୁବଂଶୀଙ୍କ ଘରେ ପହଞ୍ଚି ପରିବାରକୁ ଭେଟିଛି। ରାଜାଙ୍କ ଭାଉଜ କହିଛନ୍ତି ସୋନମକୁ ଫାଶୀ ଦିଆଯାଉ।
सोनम के पास कितने फोन थे?
2 फोन थे उसके पास।
क्या क्या काम करती? दोनों से अलग अलग बात करती थी, क्या करती थी?
हाँ, वो बोलती एक ऑफिस का फोन है उसका और एक घर का था।
और एक तो एक फोन से किससे बात करती थी? क्या राज से बात करती थी या किसी?
अब ये इतना तो हमें नहीं पता ना, क्योंकि 4 दिन रह के गई, हम इतनी डिटेल तो ना मांग सकते हैं। संतुष्ट तो क्या, हमारे घर का बच्चा गया है, हम किसी की बात से संतुष्ट नहीं हैं। उन्होंने माफ़ी मांगी, ये भी बोला है कि अगर मेरी बहन की गलती है तो उसे फांसी की सज़ा होनी चाहिए और मैं खुद दिलवाऊंगा।
उसने कबूल करा नहीं करा मुझे आइडिया नहीं है। मैंने ऐलान कर दिया कि उसने जुर्म करा है और उसके लिए मैं खड़ा हूँ। मैं खुद उसकी लड़ाई लड़ूंगा, मैं राजा के साथ हूँ। बिल्कुल मैं माफी तो मैं मांग रहा हूँ, मगर देखिए माफी मांगने से मेरा कुछ भी नहीं होगा। मैं हमेशा दंडवत प्रणाम करूंगा इनको और मैं हमेशा इनके साथ खड़ा हूँ। देखिए उससे बात होती तो मैं आपको सब बताता, उससे इतनी बात नहीं हुई है। मैं आपको बयां करूंगा थोड़ा सा, ये 10 एक दिन का जो इनका पुलिस रिपोर्ट है ये हो जाने दीजिए।
No. See, we've just brought them. Now we are yet to interrogate them. The team has just come and all that. We need to produce them in court. Interrogate. Thorough interrogation will start after some time. And we will confirm a lot of facts and all that. Though we've got adequate evidence against all the accused. In 7 days' time, we cobbled up a few of the evidence. Now thorough interrogation and then further evidence will come out.
ଆସନ୍ତା ମାସଠୁ ବିନା ଆଧାର ଭେରିଫିକେସନରେ ହୋଇପାରିବନି ତତ୍କାଳ ଟିକେଟ୍ ବୁକିଂ। ବାଧ୍ୟତାମୂଳକ ହେବ ଆଧାର ଭିତ୍ତିକ ଓଟିପି। ରେଳ ମନ୍ତ୍ରାଳୟ ପକ୍ଷରୁ ତତ୍କାଳ ଟିକେଟ୍ ବୁକିଂ ପାଇଁ ଜୁଲାଇ 1ରୁ ବଦଳାଇବାକୁ ଯାଉଛି ନିୟମ। ସୂଚନା ଅନୁସାରେ ଜୁଲାଇ 1 ଠାରୁ ଆଇଆରସିଟିସି ୱେବସାଇଟ୍ ଆଉ ଆପ୍ ମାଧ୍ୟମରେ ତତ୍କାଳ ଟିକେଟ୍ ବୁକିଂ ପାଇଁ ଆଧାର ଅଥେଣ୍ଟିକେସନ ବାଧ୍ୟତାମୂଳକ ହେବ ଏବଂ ଆଧାର ନମ୍ବର ଦେଇ ଭେରିଫିକେସନ କରିବା ପରେ ହିଁ ତତ୍କାଳ ଟିକେଟ୍ ବୁକ୍ ହୋଇପାରିବ। ଜୁଲାଇ 15ରୁ ଅନଲାଇନ୍ ତତ୍କାଳ ଟିକେଟ୍ ପାଇଁ ଆଧାର ଭିତ୍ତିକ ଓଟିପି ମୋବାଇଲକୁ ଆସିବ। କମ୍ପ୍ୟୁଟରାଇଜ୍ଡ ପାସେଞ୍ଜର ରିଜର୍ଭେସନ ସିଷ୍ଟମ ବା ପିଆରଏସ୍ କାଉଣ୍ଟର ଏବଂ ଅଥରାଇଜ୍ଡ ଏଜେଣ୍ଟମାନଙ୍କ ପାଇଁ ଜୁଲାଇ 15ରୁ ନିୟମ ବଦଳିବାକୁ ଯାଉଛି। ତତ୍କାଳ ଟିକେଟ୍ କରିବା ପାଇଁ ସେମାନଙ୍କୁ ୟୁଜରଙ୍କ ମୋବାଇଲ ନମ୍ବରରେ ଆସିଥିବା ଓଟିପିକୁ ଦାଖଲ କରିବା ପାଇଁ ପଡ଼ିବ। ଅଧିକୃତ ଏଜେଣ୍ଟମାନଙ୍କ ପାଇଁ ସମୟ କଟକଣା ବି ଲାଗୁ ହେବାକୁ ଯାଉଛି।
ବଲ୍କ ବୁକିଂ ବା ଏକାଥରେ ବହୁ ସଂଖ୍ୟାରେ ଟିକେଟ୍ ବୁକିଂ ରୋକିବାକୁ ବୁକିଂ ୱିଣ୍ଡୋ ଖୋଲିବାର ପ୍ରଥମ 30 ମିନିଟ୍ ସେମାନେ ଓପନିଂ ଡେ ତତ୍କାଳ ଟିକେଟ୍ କରିପାରିବେ ନାହିଁ। ଏ କଟକଣା ଏସି କ୍ଲାସ୍ ପାଇଁ ଦିନ 10ଟାରୁ 10:30 ଏବଂ ନନ୍ ଏସି ପାଇଁ ଦିନ 11ଟାରୁ 11:30 ଯାଏଁ ଲାଗୁ ହେବ। ତତ୍କାଳ ଟିକେଟ୍ ବୁକିଂରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ପ୍ରକୃତ ୟୁଜରଙ୍କ ପାଖରେ ସୁବିଧା ପହଞ୍ଚାଇବା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ନିୟମ ଲାଗୁ କରାଯାଉଛି। ଯାଜପୁର ଜିଲ୍ଲାରେ ବ୍ୟାପୁଛି ଡାଇରିଆ ଆଉ 2 ଦିନରେ 500ରୁ ଅଧିକ ହୋଇଛନ୍ତି ଆକ୍ରାନ୍ତ। ଯୁବକ, ଶିଶୁ, ମହିଳା, ବୟସ୍କ ସବୁ ବର୍ଗର ଲୋକେ ଆକ୍ରାନ୍ତ ହେଉଛନ୍ତି। ଜିଲ୍ଲାର 2ଟି ମ୍ୟୁନିସିପାଲିଟି ଏବଂ 5ଟି ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଛି। ଏପରିକି ଡାଇରିଆରେ 2 ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ସେପଟେ ସ୍ଥିତି ନିୟନ୍ତ୍ରଣକୁ ଆଣିବା ଲାଗି 3ଟି ରାଜ୍ୟସ୍ତରୀୟ ମେଡିକାଲ ଟିମ୍ ଜିଲ୍ଲାର ବିଭିନ୍ନ ହସ୍ପିଟାଲ ଆଉ ପ୍ରଭାବିତ ଅଞ୍ଚଳକୁ ଯାଇ ଅନୁଧ୍ୟାନ ବି କରିଛନ୍ତି। ତେବେ କେଉଁ କାରଣ ପାଇଁ ଝାଡ଼ାବାନ୍ତି ବ୍ୟାପୁଛି ତାହା ସ୍ପଷ୍ଟ ହୋଇପାରେ।
ଯାଜପୁର ରୋଡ, ବ୍ୟାସନଗର, ଧର୍ମଶାଳା, କୋରେଇ ଆଉ ଦାନଗଦି। ଯାଜପୁର ଜିଲ୍ଲା ସାରା ବ୍ୟାପିଛି ଝାଡ଼ାବାନ୍ତି। ସବୁ ମେଡିକାଲରେ ରୋଗୀ ହାଉଯାଉ, ବେଡ୍ ଭର୍ତ୍ତି, ତଳେ ବି ଶହ ଶହ ଆକ୍ରାନ୍ତ। ହାତରେ ସାଲାଇନ୍ ଲାଗିଛି, ଗ୍ଲୁକୋଜ ORS ଦିଆଚାଲିଛି। ଯୁବକ, ଶିଶୁ, ମହିଳା, ବୟସ୍କ ସବୁ ବର୍ଗର ଲୋକେ ଆକ୍ରାନ୍ତ। 2 ଦିନରେ ସଂଖ୍ୟା 500 ଟପିଲାଣି, ଆହୁରି ଆସୁଛନ୍ତି। ଅନେକ ସୁସ୍ଥ ହୋଇ ଘରକୁ ଫେରୁଥିବା ବେଳେ ଗୁରୁତରଙ୍କୁ କଟକ SCB refer କରୁଛନ୍ତି ଡାକ୍ତର।
ନିଶ୍ଚିତ ତ ଭୋଜି ଖାଇଛି, ତ ଭୋଜି ଖିଆ ହେଇଛି। ଝାଡ଼ା ହେଲା ବେଳକୁ ତ ଦୁର୍ବଳ ଲାଗୁଥିଲା, ଏବେ ଯେଉଁ ସାଲାଇନ୍ ଲାଗିଲା ପରେ ଟିକେ ସୁସ୍ଥ ଲାଗୁଛି।
ସାଲାଇନ୍ ଲାଗିଛି, ତାପରେ ଇଞ୍ଜେକ୍ସନ୍ ଲାଗିଛି, ତାପରେ ଦେଖାଯିବ କମିଯିବ ବୋଧେ, ଧୀରେ ଧୀରେ ଲାଗୁଛି। ଆଉ ନାଇଁ ସାର୍, ଭୋଜି ସେମିତି କିଛି ଯାଇନୁ, ଘରେ ହିଁ ଥିଲୁ।
ଆମର ଯାହାହେଲେ ଏଟ୍ ଏ ଟାଇମ୍ 30-35 ଲୋକ ଆଡ଼ମିଟେଡ଼ ହେଇକି ଅଛନ୍ତି, ଆସୁଛନ୍ତି, ଯାଉଛନ୍ତି। ତେଣୁ ଆମେ ତାଙ୍କୁ ଯେତିକି କୌଣସି ରେଫରାଲ ମାତ୍ର କାଲି ଭିତରେ 2 ଜଣଙ୍କୁ ଖାଲି ପଠାଇଛି, କୌଣସି ଡେଥ୍ ବି ହେଇନାହିଁ। ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି, ଭଲ ହେଉଛନ୍ତି, ଆସୁଛନ୍ତି, ଫ୍ଲୋ ଚାଲିଛି।
ଏବେ ଯାଏ ଜିଲ୍ଲାର 2ଟି ମ୍ୟୁନିସିପାଲିଟି ଓ 5ଟି ବ୍ଲକକୁ ବ୍ୟାପି ସାରିଛି ଝାଡ଼ାବାନ୍ତି। ପରିବାରର ଜଣେ ଆକ୍ରାନ୍ତ ହେଲେ ଆଉ ଜଣକୁ ଡେଉଁଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ ଯାଜପୁର ରୋଡ ଓ ଦାନଗଦି ମେଡିକାଲରେ 2 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 2ଟି ରାଜ୍ୟସ୍ତରୀୟ ଟିମ୍ ମେଡିକାଲରେ ପହଞ୍ଚି ଆକ୍ରାନ୍ତମାନଙ୍କ ସହ ଆଲୋଚନା କରିଛନ୍ତି। ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳକୁ ଯାଇ ସ୍ଥିତି ବି ପରଖିଛନ୍ତି। ଏହି ଟିମ୍ରେ ଡାକ୍ତର, ମାଇକ୍ରୋବାୟୋଲୋଜିଷ୍ଟ ଓ ଖାଦ୍ୟ ନିରାପତ୍ତା ଅଧିକାରୀ ରହିଛନ୍ତି। କଟକ ଏସ୍ସିବିରୁ ଆଉ ଏକ ଅତିରିକ୍ତ ଟିମ୍ ପଠାଯିବା ସହ ଜିଲ୍ଲା ସ୍ତରରେ ବି ମେଡିକାଲ ଟିମ୍ ଗଠନ କରାଯାଇ ଆକ୍ରାନ୍ତମାନଙ୍କ ଚିକିତ୍ସା କରାଯାଉଛି। ଘରକୁ ଘର ବୁଲି ଜରୁରୀ ଔଷଧ ଦେଉଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ।
ପ୍ୟାନିକ୍ ହେବାର କିଛି ରିକ୍ୱାରମେଣ୍ଟ ନାହିଁ। ଆମର ସବୁ CHCs ଗୁଡ଼ାକରେ ଏବଂ DHHରେ ସଫିସିଏଣ୍ଟ ମେଡିସିନ୍ସ, ଫ୍ଲୁଇଡ୍ସ ଆଉ ଡକ୍ଟର୍ସ ମାନଙ୍କର ସଂଖ୍ୟା ବି ଅଛି। ଆମେ ସିଚୁଏସନ୍ ଠିକ୍ରେ ଅଣ୍ଡର କଣ୍ଟ୍ରୋଲ ଅଛି।
କେଉଁ ପରିସ୍ଥିତିରେ ବ୍ୟାପିଲା ଝାଡ଼ାବାନ୍ତି ତାର ଅନୁଧ୍ୟାନ କରୁଛନ୍ତି ଡାକ୍ତରୀ ଟିମ୍। ପ୍ରାଥମିକ ଯାଞ୍ଚରୁ ଫୁଡ୍ ପଏଜନିଂ ଯୋଗୁଁ ଡାଇରିଆ ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ରିପୋର୍ଟ ବି ଆସିସାରିଛି। ଭୋଜି ଖାଇ ଏବଂ ବୋତଲ ପାଣି ପିଇ ଲୋକେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ତେଣୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକୁ ଜିଲ୍ଲାର ସମସ୍ତ ପାନୀୟ ଜଳ ଉତ୍ସକୁ ତୁରନ୍ତ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ ଟିମ୍ ରିପୋର୍ଟ ଦେବା ପରେ ମୃତାହତ ସଂଖ୍ୟା ଜଣାପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
We had reports of diarrhea and people getting admitted in hospitals. A information ପାଇ ସାରିଲା ପରେ ଆମର ରାଜ୍ୟସ୍ତରୀୟ ଗୋଟେ ଟିମ୍, ମଲ୍ଟି ସେକ୍ଟରାଲ ଗୋଟେ ଟିମ୍ ଗଠନ କରି ଦେଇକରି ଆମେ ପଠାଇ ଦେଇଛୁ। ସେମାନେ ପହଞ୍ଚେଇକିରି ତାର କଜ୍ ଆଇଡେଣ୍ଟିଫାଇ କରିବା ପାଇଁ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି।
ଯୋଡ଼ିଏ ଅଭିଯୋଗ ଆସିଥିଲା ମୃତ୍ୟୁର, ଆମେ ତାକୁ ତଦନ୍ତ ଜାରି ରଖିଛୁ ଯେ CDMO କହୁଛନ୍ତି ସେଟା ଅନ୍ୟ କଜ୍ ହେଇପାରେ, ବଟ୍ ଆମେ ସାବଧାନ ଅଛୁ, କାରଣ ଖରାଦିନ ଡାଇରିଆ ହେଲେ ଡିହାଇଡ୍ରେସନ୍ ଆଣ୍ଡ ରିସ୍କ ବହୁତ, ତେଣୁ ଯେମିତି ପ୍ରପର ଟ୍ରିଟମେଣ୍ଟ ଦିଆଯିବ ତା ଉପରେ ଆମେ ଲକ୍ଷ୍ୟ ଦେଉଛୁ।
ଯାଜପୁରରେ 2 ଦିନ ଧରି ଲାଗି ରହିଥିବା ଝାଡ଼ାବାନ୍ତି ଆତଙ୍କ କେତେ ଶୀଘ୍ର ଥମିବ ତାକୁ ଅପେକ୍ଷା। ଯାଜପୁରରୁ ଗୁଲାମ ଗସ୍, ଜନ୍ମେଜୟ ଦାସ ଓ ସଞ୍ଜୀବ ନାୟକଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, OTV।
ସ୍ନାନ ପୂର୍ଣ୍ଣିମାରେ ସୁପକାର ସେବାୟତଙ୍କ ଜଗନ୍ନାଥ ଦୀକ୍ଷିତଙ୍କୁ ହତ୍ୟା ଘଟଣା ଏବଂ ମୁଖ୍ୟ ଅଭିଯୁକ୍ତ ନାରାୟଣ ପାଟଯୋଶୀ ଶ୍ୱଶୁର ଘରୁ ଗିରଫ। ପୁରୀ ଟାଉନ ଥାନା ଗୁଡ଼ିଆସାହି ରାବଣୀ ଚୌରାରେ ବରିଷ୍ଠ ସେବାୟତ ଜଗନ୍ନାଥ ଦୀକ୍ଷିତଙ୍କ ମର ଶରୀର ଉଦ୍ଧାର ହୋଇଥିଲା ଆଉ ତାଙ୍କ ଘର ମହାସୁଆର ସାହିରେ। ତେବେ ସେ କାହିଁକି ନାରାୟଣ ପାଟଯୋଶୀଙ୍କ ଘରକୁ ଯାଇଥିଲେ, ସେଠାରେ କ'ଣ ଘଟିଲା ତାହା ସ୍ପଷ୍ଟ। ମୃତଦେହ ବାହାରେ ଫିଙ୍ଗା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ଜଗନ୍ନାଥଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ହତ୍ୟାକାଣ୍ଡ ପରେ ନାରାୟଣ ପାଟଯୋଶୀ ଫେରାର ହୋଇଯାଇଥିବା ବେଳେ ତାଙ୍କୁ ପୁରୀ ସଦର ଶାସନ ଦାମୋଦରପୁର ସ୍ଥିତ ଶ୍ୱଶୁର ଘରୁ ଟାଉନ ଥାନା ପୋଲିସ ଗିରଫ କରିଛି। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 70 ପ୍ଲାଟୁନରୁ ଅଧିକ ଫୋର୍ସ ନିୟୋଜିତ ଥିବାବେଳେ ଦିନ ଦ୍ୱିପହରେ ଜଣେ ସେବାୟତଙ୍କୁ ହତ୍ୟା ପୋଲିସ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। କେରଳର ତଟବର୍ତ୍ତୀ ଆରବ ସାଗରରେ 3 ଦିନ ହେଲା ଲିଭୁନି ଜାହାଜରେ ନିଆଁ। ଏବେ ବି ପଣ୍ୟବାହୀ ଜାହାଜ ହୁତୁହୁତୁ ହୋଇ ଜଳୁଥିବା ବେଳେ ଆୟତ୍ତକୁ ଆସୁନି ନିଆଁ। MV 1 High 503କୁ କିଭଳି ଲିଭାଇବା ପାଇଁ ଅପରେସନ ଚଳାଇଛି ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ, ତାର ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ସେପଟେ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ବି। ଏହି ଜାହାଜର 157ଟି କଣ୍ଟେନରରେ ବିସ୍ଫୋରକ ସାମଗ୍ରୀ ଥିବା ତାଲିକା ଜାରି କରିଛନ୍ତି ଜାହାଜ ଚଳାଚଳ ମହାନିର୍ଦ୍ଦେଶକ। ସମ୍ପୃକ୍ତ ଜାହାଜକୁ ଭାରତର କୌଣସି ବନ୍ଦରରେ ଲାଗିବାକୁ ଅନୁମତି ଦିଆଯିବ ନାହିଁ ଏବଂ ନିଆଁ ଲିଭିବା ପରେ ଭାରତୀୟ ତଟରୁ ନେଇଯିବା ପାଇଁ ସମ୍ପୃକ୍ତ ସଂସ୍ଥାକୁ ସ୍ପଷ୍ଟ କରାଯାଇଥିବା ସୂଚନା ମିଳିଛି। ତେବେ ସୋମବାର ସକାଳ ପ୍ରାୟ 9:30ରେ ଜାହାଜରେ ନିଆଁ ଲାଗିଥିଲା। କେରଳ ଉପକୂଳ ସମୁଦ୍ରରେ କଣ୍ଟେନର ଭର୍ତ୍ତି ଥିବା ଏହି ଜାହାଜରେ ପ୍ରଥମେ ବିସ୍ଫୋରଣ ଘଟିଥିଲା, ପରେ ଏଥିରେ ନିଆଁ ଲାଗିଯାଇଥିଲା। ସିଙ୍ଗାପୁରର ଏହି ପଣ୍ୟବାହୀ ଜାହାଜଟି କଲମ୍ବୋରୁ ମୁମ୍ବାଇ ଆସୁଥିଲା। ଏତିକିବେଳେ ମଝି ସମୁଦ୍ରରେ ଜାହାଜରେ ବିସ୍ଫୋରଣ ହୋଇଥିଲା। ଆଇଏନ୍ଏସ୍ ସୁରତ ଏବଂ ଏକ ଡୋନିୟର ପ୍ଲେନ୍ ଦ୍ୱାରା ପ୍ରଥମେ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଇଥିଲା। ତଟରକ୍ଷୀ ବାହିନୀ ଦ୍ୱାରା ନିଆଁ ଲିଭାଇବା ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଘଟଣାରେ ବର୍ତ୍ତମାନ ବି 4 ଜଣ ନିଖୋଜ ଅଛନ୍ତି। ଜାହାଜରେ ମୋଟ 22 ଜଣ ଥିବାବେଳେ 18 ଜଣଙ୍କୁ ଉଦ୍ଧାର କରାଯାଇଛି। ଜାହାଜରେ ଥିବା କ୍ରିଉ ସଦସ୍ୟଙ୍କ ମଧ୍ୟରୁ 8 ଜଣ ଚୀନ, 6 ଜଣ ତାଇୱାନ, 5 ଜଣ ମିଆଁମାର ଏବଂ 3 ଜଣ ଇଣ୍ଡୋନେସିଆର ନାଗରିକ। ମୋହନ ସରକାରଙ୍କର ନୂଆ ପରିକଳ୍ପନା, ରାଜ୍ୟରେ ପଶ୍ଚିମାଞ୍ଚଳରୁ ଦକ୍ଷିଣାଞ୍ଚଳକୁ ଯୋଡ଼ିବା ପାଇଁ ଆରମ୍ଭ ହେବ ନମୋ ଏକ୍ସପ୍ରେସ୍ we. ଏଥିପାଇଁ ଆସନ୍ତା 16 ତାରିଖ ସୁଦ୍ଧା ପ୍ରାଥମିକ ରିପୋର୍ଟ ଦେବା ପାଇଁ ପୂର୍ତ୍ତ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ କୁହାଯାଉଛି ବ୍ରହ୍ମପୁରରୁ ସମ୍ବଲପୁର ଯାଏଁ ନିର୍ମାଣ ହେବ ନମୋ ଏକ୍ସପ୍ରେସ୍ we. ଏପଟେ ବିଭିନ୍ନ ଯୋଜନାରୁ ବିଜୁଙ୍କର ନାମ ହଟାଇବା ପରେ ଏକ୍ସପ୍ରେସ୍ ୱେରୁ ବିଜୁ ନାମ କାଟିବା ଚର୍ଚ୍ଚାକୁ ନେଇ ତେଜିଛି ରାଜନୀତି। ଏହା ସରକାରଙ୍କ ହୀନ ମାନସିକତା ବୋଲି ବିଜେଡି କହିଥିବା ବେଳେ ବିଜେପି କହିଛି ଅଯଥା ରାଜନୀତି ନ ହେଇ ବିକାଶ ହେଉ।
ଆଉ ବିଜୁ ନୁହେଁ, ଓଡ଼ିଶାରେ ନିର୍ମାଣ ହେବ ନମୋ ଏକ୍ସପ୍ରେସ୍ we. ପଶ୍ଚିମରୁ ଦକ୍ଷିଣାଞ୍ଚଳକୁ ଯୋଡ଼ିବ ଏହି ଏକ୍ସପ୍ରେସ୍। ଏପଟେ ବିଜୁ ଏକ୍ସପ୍ରେସ୍ we ନାମ ପରିବର୍ତ୍ତନ ନେଇ ତେଜିଲା ରାଜନୀତି। ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ମୋହନ ସରକାର ଅନେକ ନିଷ୍ପତ୍ତି ନେଉଥିବା ବେଳେ ଓଡ଼ିଶା ରାସ୍ତା ସଂଯୋଗୀକରଣରେ ଏଭଳି ଏକ ପ୍ରକଳ୍ପର ପରିକଳ୍ପନା କରି ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ 16 ତାରିଖ ସୁଦ୍ଧା ଏନେଇ ପ୍ରାଥମିକ ପ୍ରସ୍ତୁତି ରିପୋର୍ଟ ଦେବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କୁହାଯାଉଛି ନମୋ ଏକ୍ସପ୍ରେସ୍ we ବ୍ରହ୍ମପୁରରୁ ସମ୍ବଲପୁରକୁ ସଂଯୋଗ କରିବ। ପ୍ରାୟ 7000 କୋଟି ଟଙ୍କା ବ୍ୟୟରେ ଜାତୀୟ ରାଜପଥ ପ୍ରାଧିକରଣ ସହଯୋଗରେ ଏହାର ନିର୍ମାଣ ହେବ। ଯଦିଓ ଏଯାଏଁ ଡିପିଆର୍ ପ୍ରସ୍ତୁତ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏହାକୁ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଯିବ।
ଗୋଟେ ନୂଆ ଏକ୍ସପ୍ରେସ୍ we ଭଳି ଇଏ ଗୋଟିଏ କନେକ୍ଟିଭିଟି ନୂଆକିରି ଆରମ୍ଭ ହେବ। ତାର ନିଶ୍ଚିତ ଭାବରେ ଭାରତବର୍ଷର କମର୍ସ, ଭାରତବର୍ଷର ବିଭିନ୍ନ ଆଭିମୁଖ୍ୟ, ବିକାଶର ବିଭିନ୍ନ ଦିଗ ଏସବୁକୁ ବଢ଼େଇବାକୁ ସେ ଗୋଟେ ପ୍ରମୁଖ ସଂଯୋଗକାରୀ ସେତୁ ହେବ। ଏକ୍ଜାକ୍ଟ ଆଲାଇନମେଣ୍ଟ ତ ଏପର୍ଯ୍ୟନ୍ତ ତାର ଆସିନି, ଆଲାଇନମେଣ୍ଟ ଆସିଲା ପରେ ହିଁ ସେ କଥାର ସ୍ପଷ୍ଟତା ଆସିପାରିବ।
ମାର୍ଚ୍ଚ 2023ରେ ରାଉରକେଲାରୁ କୋରାପୁଟ ଯାଏଁ ବିଜୁ ଏକ୍ସପ୍ରେସ୍ ୱେର ଶୁଭାରମ୍ଭ କରିଥିଲେ ବିଜେଡି ସରକାର। ଏବେ ସୁଦ୍ଧା ରାଉରକେଲାରୁ ସମ୍ବଲପୁର ଦେଇ କଳାହାଣ୍ଡିର ଧର୍ମଗଡ଼ ଆମ୍ବପାଣି ଯାଏଁ ପ୍ରାୟ କାମ ସରିଥିବା ବେଳେ କଳାହାଣ୍ଡିରୁ କୋରାପୁଟ ଚାନ୍ଦିଲି ଯାଏଁ ନିର୍ମାଣ କାର୍ଯ୍ୟ ଜାରି ରହିଛି, ଯାହାର ମୋଟ ଦୂରତା 650 କିଲୋମିଟର। ଅନ୍ୟପଟେ ନୂଆ ସରକାର ଆସିବା ପରେ ବ୍ରହ୍ମପୁରରୁ କୋରାପୁଟକୁ ନୂଆ ଗ୍ରୀନଫିଲ୍ଡ ରାଜପଥ କରିବା ନେଇ ପରିକଳ୍ପନା କରାଯାଇଛି। ଯଦିଓ ନମୋ ଏକ୍ସପ୍ରେସୱେ ନିର୍ମାଣ ନେଇ ନୂଆ ସରକାର ନିଷ୍ପତ୍ତି ନେଇଛନ୍ତି, ତେବେ ବ୍ରହ୍ମପୁରରୁ କୋରାପୁଟ ନୂଆ ରାସ୍ତାକୁ ନମୋ ଏକ୍ସପ୍ରେସୱେ ନାଁ ଦିଆଯିବ ନା ପୂର୍ବରୁ ହୋଇଥିବା ରାଉରକେଲାରୁ କୋରାପୁଟ ଏବଂ ବ୍ରହ୍ମପୁରରୁ କୋରାପୁଟ ଯାଏଁ ହେବାକୁ ଥିବା ନୂଆ ରାସ୍ତାକୁ ମିଶାଇ ନମୋ ଏକ୍ସପ୍ରେସୱେ ଭାବେ ନାମିତ କରାଯିବ, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସବୁ କଥାରୁ ବିଜୁ ନାଁ ହଟାଇବାକୁ ଉଦ୍ୟମ ହେଉଛି, ଏହା ସରକାରଙ୍କ ହୀନ ମାନସିକତା। ବିଜେପି କହିଛି, ରାଜନୀତି ନ କରି ବିକାଶକୁ ସ୍ୱାଗତ କରନ୍ତୁ।
ବିଜୁ ଏକ୍ସପ୍ରେସ୍ we ରାଉରକେଲାଠୁ ଆରମ୍ଭ କରିକି ବରଗଡ଼ ଦେଇକି ଆପଣଙ୍କର କଳାହାଣ୍ଡି ଦେଇକି ଏପଟେ ଯାଇକି ଆପଣ ମାଲକାନଗିରି ପର୍ଯ୍ୟନ୍ତ ପଳେଇ ଯାଉଛି। ଏମାନେ ଆଉ ଟିକେ କେଉଁଠି ଏକ୍ସଟେନସନ୍ କରିଦେଇକି କହିବେ ଯେ ତାକୁ ନାଁ ଚେଞ୍ଜ କରିଦେବେ। ଏମାନେ ଚାହୁଁଛନ୍ତି ବିଜୁ ନାଁଟାକୁ ହଟେଇ ଦେବା ପାଇଁ। ଏଇଟା ଗୋଟେ ହୀନ ମାନସିକତା।
ବିଜେଡ଼ି କହୁଛି ବିଜୁ ଏକ୍ସପ୍ରେସ୍ ଥିଲା, ବିଜେପି ତା ପୂର୍ବରୁ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ରାସ୍ତାକୁ ଯୋଡ଼ିଥିଲେ, ସେ ତାର କପି କରିଥିଲେ। ବିଜୁ ଏକ୍ସପ୍ରେସ୍ ସବୁ ଜାଗାରେ କାମ ହେଇନି, ଓଡ଼ିଶାର ଦୁଇ ତିନିଟା ନିର୍ଦ୍ଦିଷ୍ଟ ରାସ୍ତାକୁ ନେଇ ସେ କାମ କରିଥିଲେ।
ମୋହନ ସରକାରଙ୍କ ବର୍ଷକ ଭିତରେ 24 ବର୍ଷର ବିଜେଡି ସରକାରର ପ୍ରଚାର ପ୍ରସାରକୁ ଧକ୍କା ଦେବା ଏକ ସଫଳତା ବୋଲି ବି କୁହାଯାଉଛି। ବିଭିନ୍ନ ଯୋଜନାରୁ ନବୀନ ଏବଂ ବିଜୁଙ୍କ ନାଁ ହଟାଇବାରେ ସଫଳ ହୋଇଛନ୍ତି ମୋହନ। ତେବେ ବିଜୁ ବନାମ ନମୋ ଏକ୍ସପ୍ରେସୱେ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱର ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠୁ ତାତିରୁ ମିଳିବ ମୁକ୍ତି, କମିବ ଗୁଳୁଗୁଳି। କିଛିଦିନ ଧରି ଦିନରେ ଖରା, ଗରମ ଆଉ ମଧ୍ୟାହ୍ନରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଥିବା ବେଳେ ଗରମ ଗୁଳୁଗୁଳି ବଢ଼ି ଚାଲିଥିଲା। ହେଲେ ଆସନ୍ତାକାଲିଠୁ 2ରୁ 3 ଡିଗ୍ରୀ ତାପମାତ୍ରା ଖସିବ, କାରଣ ରାଜ୍ୟକୁ ପୁଣି ଫେରୁଛି ମୌସୁମୀ ଜନିତ ବର୍ଷା। ଆସନ୍ତା 14 ତାରିଖ ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ବଜ୍ରପାତ ହୋଇପାରେ ବୋଲି ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ଝଟକା ପବନ ବି ବହିପାରେ। ସେଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ପାଇଁ ଆଲର୍ଟ ଜାରି କରାଯାଇଛି।
7 ଦିନ ପାଇଁ ବର୍ଷା ରହିବ। ବର୍ତ୍ତମାନ ଗୋଟିଏ ଅପର ଏୟାର ସର୍କୁଲେସନ ରହିଛି ଆମର West Central Bay of Bengal ଆଉ ତା ପାଖାପାଖି କୋଷ୍ଟାଲ ଆନ୍ଧ୍ରପ୍ରଦେଶ, ଆଉ ସେଟା ଏକ୍ସଟେଣ୍ଡ କରୁଛି 5.8 kilometre from mean sea level, ଯାହା ପାଇଁକି ଏବେ ଆମର କଣ୍ଡିସନ୍ସ ମାନେ ପାଗ ଅନୁକୂଳ ରହିଛି monsoon, south west monsoon further progress ପାଇଁ। ଆଉ କିଛି ପାର୍ଟ ଆମର ସାଉଥ ଓଡ଼ିଶା ବି କିଛି ପାର୍ଟ ଆଗାମୀ 14 ତାରିଖ ପରେ, ଆଗାମୀ 14 ତାରିଖ ପରେ କିଛି ପାର୍ଟ ଫର୍ଦର ପ୍ରୋଗ୍ରେସ୍ ମନସୁନର ରହିବ ବୋଲି ଆକଳନ କରାଯାଇଛି।